ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର। କଭର ଷ୍ଟୋରିରେ ଆଜି ଚାରିଟି ଏମିତି ବଛା ବଛା ଖବର ଅଛି ଯେ କରୋନା ମହାମାରୀ ସମୟରେ ବିଭିନ୍ନ ରାଜ୍ୟରୁ ଏମିତି ଖବର ଆସୁଛି ଯାହା ଅତ୍ୟନ୍ତ ଚିନ୍ତାଜନକ। ଏବଂ ଯେତେବେଳେ କରୋନା ମହାମାରୀକୁ ନେଇକି ଆମେ ଲଢ଼େଇ କରୁଛେ ଏବଂ ଜାଣିଛେ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର କେତେ ସଙ୍ଗୀନ, ସେ ସମୟରେ ଏତେ ସଙ୍କଟମୟ ସ୍ଥିତି ସାମ୍ନାକୁ ଆସୁଛି ଏବଂ କେଉଁଠି ନା କେଉଁଠି କେମିତି ମହାମାରୀ ସହିତ ଲଢ଼ିବା ପାଇଁ ଚିନ୍ତା କରାଯିବ ଯେତେବେଳେ ବଡ଼ ପ୍ରଶ୍ନ ଉଠୁଛି। କେଉଁଠି ଭ୍ୟାକ୍ସିନେସନ୍ ନାହିଁ ତ ପୁଣି କେଉଁଠି ପଞ୍ଚାୟତ ନିର୍ବାଚନ ଏହି କରୋନା ମହାମାରୀ ସମୟରେ କରାଯାଉଛି, ଯେଉଁଠିକି ଅନେକ ଶିକ୍ଷକଙ୍କର ମୃତ୍ୟୁ ହେଉଛି ଯେଉଁମାନେ ପଞ୍ଚାୟତ ନିର୍ବାଚନରେ ନିଜକୁ ନିୟୋଜିତ ରଖିଥିଲେ। ଏହା ସହିତ କାଲିଠାରୁ ଗୋଆରେ ମଧ୍ୟ ଲକଡାଉନ ଆରମ୍ଭ ହୋଇଯାଉଛି ଏବଂ ୟୁପିରେ ମଧ୍ୟ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସୁଛି ଯେଉଁଥିରେ ଭେଣ୍ଟିଲେଟର ବାହାରେ ଗଦା ହୋଇକି ପଡ଼ି ରହିଛି, ବର୍ଷ ବର୍ଷର ଭେଣ୍ଟିଲେଟର କିନ୍ତୁ ରୋଗୀଙ୍କ କାମରେ ଆସୁନାହିଁ। ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ଯେତିକି ଆବଶ୍ୟକ ତାକୁ ବ୍ୟବହାର କରୁଛୁ, ବାକି ସରକାର ନେଇଯାଆନ୍ତୁ। ଏଭଳି ଅଭାବନୀୟ ଖବର ଆସୁଛି କରୋନା ସମୟରେ। ଦେଖିବା କରୋନା ଆଣିଛି ଏମିତି ଖବର। ତେବେ ପ୍ରଥମ ଖବର ରହିଛି ରାଜସ୍ଥାନ ଏବଂ ମହାରାଷ୍ଟ୍ରରେ ଯେ କିଭଳି ଭାବରେ ଭ୍ୟାକ୍ସିନେସନ ପ୍ରକ୍ରିୟା ପାଇଁ ଯେତେବେଳେ ଉଭୟ ରାଜ୍ୟ ସରକାର ଚେଷ୍ଟା କରିସାରିଲେଣି ଏବଂ ପ୍ରୟାସ ମଧ୍ୟ ଆରମ୍ଭ କରୁଛନ୍ତି, ଏହାରି ଭିତରେ ଆପଣ ଦେଖୁଛନ୍ତି ଯେ ପ୍ରତ୍ୟେକଟି ରାଜ୍ୟରେ ପ୍ରଥମେ ଯେଉଁମାନେ କୋଭିଡ ଯୋଦ୍ଧା ବା ଫ୍ରଣ୍ଟଲାଇନ୍ ଯୋଦ୍ଧା ଥିଲେ, ଡାକ୍ତର ଥିଲେ, ନର୍ସ ଥିଲେ, ଅଙ୍ଗନବାଡ଼ି କର୍ମୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ବାକି ଯେତିକି ସମସ୍ତ ୱାର୍କର ଥିଲେ ସମସ୍ତଙ୍କୁ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ କରାଗଲା। ଏବଂ ମେ 1ରୁ ଚିନ୍ତା କରାଯାଉଛି 18 ବର୍ଷରୁ ଉର୍ଦ୍ଧ୍ୱ 44 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ କରାଯିବ, ଅର୍ଥାତ୍ ସାର୍ବଜନୀନ ଟିକାକରଣ କରାଯିବ। କିନ୍ତୁ ରାଜସ୍ଥାନ ଏବଂ ମହାରାଷ୍ଟ୍ରରେ ଏହି ଟିକାକରଣ କରାଯିବ ନାହିଁ। ଉଭୟ ରାଜ୍ୟର ସରକାର ଅଭିଯୋଗ କରୁଛନ୍ତି ଯେ ଟିକାକରଣ ପାଇଁ ଯେତିକି ପରିମାଣରେ ଭ୍ୟାକ୍ସିନ୍ ଆସିବା କଥା ସେହି ଭ୍ୟାକ୍ସିନ୍ ବର୍ତ୍ତମାନ ଦୁଇଟି ରାଜ୍ୟରେ ମହଜୁଦ ନାହିଁ। ରାଜସ୍ଥାନରେ ମେ 15ରୁ ସାର୍ବଜନୀନ ଟିକାକରଣ କରାଯିବ, ଏକଥା ରାଜସ୍ଥାନ ସରକାର କହୁଛନ୍ତି। ସେପଟେ ମହାରାଷ୍ଟ୍ରରେ ମେ 1 ତାରିଖରୁ ହେବ ନାହିଁ ଟିକାକରଣ। ଯେଉଁ କଥା ଯେ ଆଗକୁ ଟିକାକରଣ କରାଯିବା ପାଇଁ ଯେତେବେଳେ ନିଷ୍ପତ୍ତି ନିଆଯାଇଛି, ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ଟିକାକରଣ ସାବାଳକମାନଙ୍କ ଠାରୁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ ଯେଉଁମାନେ ବାକି ଥିଲେ, କିନ୍ତୁ ଏହି ନିଷ୍ପତ୍ତି ଉପରେ ରୋକ ଲଗାଉଛି ଟିକା ସମ୍ପୂର୍ଣ୍ଣ ମାତ୍ରାରେ ମହଜୁଦ ନଥିବା। ଯେଉଁ କଥା କୁହାଯାଉଛି ଯେ ବାୟୋଟେକ୍ ଏବଂ ସେରମ୍ ଇନଷ୍ଟିଚ୍ୟୁଟକୁ ଲେଖାଯାଇଛି ଚିଠି, ଆବଶ୍ୟକ ପରିମାଣରେ ଟିକା ଉଭୟ ରାଜ୍ୟକୁ ଦିଆଯାଉ। ଉଭୟ ରାଜ୍ୟର ସରକାର ଗଣମାଧ୍ୟମ ସମ୍ମୁଖରେ ଏକଥା କହୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ସେକେଣ୍ଡ ୱେଭ୍ କେତେ ମାତ୍ରାରେ ଭୟାନକ ସ୍ଥିତିରେ ଅଛି ମହାରାଷ୍ଟ୍ରରେ ଏବଂ ରାଜସ୍ଥାନରେ, କିନ୍ତୁ ସେଠୁ ଏଭଳି ଗୋଟେ ଖବର ଆସୁଛି ଯେ ଆଗାମୀ 1 ତାରିଖରେ, ଅର୍ଥାତ୍ ମେ ମାସ 1 ତାରିଖରେ ଯେତେବେଳେ କରୋନାର ସାର୍ବଜନୀନ ଟିକାକରଣ ଆରମ୍ଭ ହେବା ପାଇଁ ଯାଉଛି, ଅର୍ଥାତ୍ ଯେଉଁମାନେ ରହିଯାଇଥିଲେ 18ରୁ ଉର୍ଦ୍ଧ୍ୱ ବୟସ୍କର ନାଗରିକମାନେ, ସାବାଳକ, ଏହା ସହିତ 44 ବର୍ଷ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସମସ୍ତଙ୍କୁ ସାମିଲ କରାଯିବା କଥା କୁହାଯାଉଥିଲା, କିନ୍ତୁ ଏ ଦୁଇଟି ରାଜ୍ୟରେ ଏଭଳି ଗୋଟେ ଖବର ଆସୁଛି ଯାହା ଚିନ୍ତା କଲା ଭଳି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଟିକା ଦୁଇଟି ରାଜ୍ୟରେ ମହଜୁଦ ନାହିଁ। ଏବଂ ସିଧାସଳଖ ମହାରାଷ୍ଟ୍ର ସରକାର ଏବଂ ରାଜସ୍ଥାନ ସରକାର କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଛନ୍ତି, ଆବଶ୍ୟକ ପରିମାଣର ଟିକା ଉଭୟ ରାଜ୍ୟକୁ ପଠାଯାଉ ନାହିଁ। ତେଣୁ ମେ 1 ତାରିଖରେ ଯେତେବେଳେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା, ଅର୍ଥାତ୍ ସାର୍ବଜନୀନ ଟିକାକରଣ ପ୍ରକ୍ରିୟା, କେମିତି ତାହା କରାଯିବ? ଏବଂ ଏହି ପ୍ରକ୍ରିୟା ଯେତେବେଳେ ଆପଣ ଜାଣିଛନ୍ତି ଯେ ମହାରାଷ୍ଟ୍ରରେ ମଧ୍ୟ ଉଦ୍ଧବ ଠାକରେ ଘୋଷଣା କରିସାରିଛନ୍ତି ଭ୍ୟାକ୍ସିନ୍ ଏଠି ମାଗଣାରେ ଦିଆଯିବ, ଲକଡାଉନ ମଧ୍ୟ ଜାରି ରହିଛି। ଏ କ୍ଷେତ୍ରରେ ବଡ଼ କଥା ସାମ୍ନାକୁ ଆସୁଛି, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆବଶ୍ୟକ ପରିମାଣର ଟିକା ରାଜ୍ୟରେ ନାହିଁ, କିନ୍ତୁ ଘୋଷଣା ସରିଛି ଯେ ସମସ୍ତଙ୍କୁ ମାଗଣାରେ ଚିକିତ୍ସା ଦିଆଯିବ। ମହାରାଷ୍ଟ୍ରରେ ସ୍ୱାସ୍ଥ୍ୟ ଯିଏ ମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ, ସେ ମଧ୍ୟ କହୁଛନ୍ତି ବାରମ୍ବାର ଆମେ ସେରମ୍ ଇନଷ୍ଟିଚ୍ୟୁଟକୁ ଚିଠି ଲେଖିଛୁ, ଏହା ସହିତ ଭାରତ ବାୟୋଟେକକୁ ମଧ୍ୟ ଚିଠି ଲେଖିଛୁ, ଆବଶ୍ୟକ ପରିମାଣରେ ଭ୍ୟାକ୍ସିନ୍ ଆସିବା ପାଇଁ ବିଳମ୍ବ ହେଉଛି। ଯଦି ବିଳମ୍ବ ପ୍ରକ୍ରିୟା ହେବ, ରେଜିଷ୍ଟ୍ରେସନ କେମିତି ଚାଲିବ ଏବଂ ଭ୍ୟାକ୍ସିନେସନ ପ୍ରକ୍ରିୟା ଆମେ ଆଗକୁ କେମିତି କରିବୁ? ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟରେ ଯେ ରାଜସ୍ଥାନ ଏବଂ ମହାରାଷ୍ଟ୍ର ଦ୍ୱିତୀୟ ଲହରର ଯେଉଁଠି ଅଧିକ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସୁଛି, ଦୈନିକ ସଂକ୍ରମଣ ସବୁଠୁ ଅଧିକ ଏ ଦୁଇଟି ରାଜ୍ୟରେ, ସେଠି ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱ ସାବାଳକମାନଙ୍କୁ ଟିକାକରଣ କରାଯିବ, ଏହା ସହିତ 44 ବର୍ଷ ପର୍ଯ୍ୟନ୍ତ ବୟସ୍କ ଲୋକମାନଙ୍କୁ ଟିକାକରଣ କରାଯିବ, ଏଇ ଯେଉଁ ଭ୍ୟାକ୍ସିନେସନ କରାଯିବା ପ୍ରକ୍ରିୟାକୁ ନେଇକି ନିଷ୍ପତ୍ତି ନେଇଛନ୍ତି ଉଭୟ ରାଜ୍ୟର ସରକାର, ସେଠି ଗୋଟେ ପ୍ରକାରର କଟକଣା ଆସୁଛି ଯେ ଉଭୟ ରାଜ୍ୟରେ ଆବଶ୍ୟକ ପରିମାଣରେ ଭ୍ୟାକ୍ସିନ୍ ବର୍ତ୍ତମାନ ସମୟରେ ନାହିଁ। ତେଣୁ ଭ୍ୟାକ୍ସିନ୍ ନଥିବା କାରଣରୁ 1 ତାରିଖରୁ କେମିତି ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଟିକା କମ୍ ଥିବାରୁ ଏ ଦୁଇଟି ରାଜ୍ୟରେ ଟିକାକରଣ ହୋଇପାରିବ ନାହିଁ ବୋଲି ସୂଚନା ଦେଲେ ସରକାର। ରାଜସ୍ଥାନରେ ମେ 15ରୁ ହେବ ସାର୍ବଜନୀନ ଟିକାକରଣ, ସେପଟେ ମହାରାଷ୍ଟ୍ରରେ ମଧ୍ୟ ମେ 1 ତାରିଖରୁ ହେବ ନାହିଁ ଟିକାକରଣ। ଦୁଇଟି ରାଜ୍ୟର ସରକାର ବର୍ତ୍ତମାନ ସମୟରେ ହାତ ଟେକି ଦେଇଛନ୍ତି ଏବଂ 1 ତାରିଖରୁ ଟିକାକରଣ ଏଠି ହେଇପାରିବ ନାହିଁ ବୋଲି ସ୍ପଷ୍ଟ ସୂଚନା ଗଣମାଧ୍ୟମକୁ ଦେଉଛନ୍ତି, ଯେତେବେଳେ କି ସମସ୍ତେ ଜାଣିଛନ୍ତି କରୋନାର ଦ୍ୱିତୀୟ ଲହର କେତେ ସଙ୍ଗୀନ ଏବଂ କେତେ ମାରାତ୍ମକ। ଅଧିକ ଆଲୋଚନା କରିବା, ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର। ନୀଳାଚଳ, ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସୁଛି ଯେ ଯେତେବେଳେ ମେ ମାସ 1 ତାରିଖରୁ ସାରା ଦେଶରେ ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ କରାଯାଉଛି, ସାର୍ବଜନୀନ ଟିକାକରଣ, 18 ବର୍ଷରୁ ଉର୍ଦ୍ଧ୍ୱ 44 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଭ୍ୟାକ୍ସିନେସନରେ ସାମିଲ କରାଯିବ। କିନ୍ତୁ ମହାରାଷ୍ଟ୍ର କଥା ଦେଖନ୍ତୁ ଏବଂ ରାଜସ୍ଥାନ କଥା ଦେଖନ୍ତୁ, ଯେଉଁଟାକି ସେକେଣ୍ଡ ୱେଭ୍ ଅଧିକ ମାରାତ୍ମକ, ସେଠି ସରକାରମାନେ ହାତ ଟେକି ଦେଲେଣି ଯେ କେନ୍ଦ୍ର ଆବଶ୍ୟକ ପରିମାଣରେ ଟୀକା ଦେଉନାହିଁ, ରାଜ୍ୟରେ ମହଜୁଦ ନାହିଁ, ଟିକାକରଣ ଆଗକୁ କେମିତି ହେବ?
ଦେଖନ୍ତୁ, ଟୀକା ଆସି ପହଞ୍ଚିବା ଆଉ 18 ବର୍ଷରୁ 44 ବର୍ଷର ଲୋକମାନଙ୍କୁ ଟୀକା ଦିଆଯିବା, ଇଏ ଦ୍ୱିତୀୟ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ଆଜି ଅପରାହ୍ନ 3ଟାରୁ ଯେଉଁ କୋୱିନରେ ରେଜିଷ୍ଟ୍ରେସନ ଚାଲୁଥିଲା, କୋୱିନ୍ ସେ ଯେଉଁ ଆପ୍ଟି ହିଁ କ୍ରାସ୍ କରିଯାଇଛି। କୌଣସି ପ୍ରକାର ଇନଫର୍ମେସନ୍ କୋୱିନ୍ ଡାଟା ଅପଲୋଡ଼ ନେଉନି, ଓପେନ୍ ହେଉନି ଏବଂ ଲୋକମାନେ କହୁଛନ୍ତି ଯେ କେନ୍ଦ୍ର ସରକାର ବିନା ପ୍ରସ୍ତୁତିରେ କେବଳ ଘୋଷଣା ସର୍ବସ୍ୱ। ଏ କେନ୍ଦ୍ର ସରକାର କେବଳ ଘୋଷଣା କରିଦେଲେ ଯେ 1 ତାରିଖରୁ 18 ବର୍ଷରୁ 44 ବର୍ଷର ଲୋକମାନଙ୍କୁ ଟୀକାକରଣ କରାଯିବ। ଦ୍ୱିତୀୟ ପ୍ରଶ୍ନ ହେଲା, ଏକାଥରକେ 30ଟି ରାଜ୍ୟର ପାଖାପାଖି 135 କୋଟି ଲୋକଙ୍କୁ କିଭଳି ଟୀକାକରଣ କରାଯିବ? କାରଣ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଭାରତ ବାୟୋଟେକ୍ ତାର ଲିମିଟେଡ୍ ପ୍ରଡକ୍ସନ୍ କରୁଛନ୍ତି ଏବଂ ସାରା ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ପ୍ରଥମେ ଚାଲିଥିଲା ଯେଉଁ ଫ୍ରଣ୍ଟଲାଇନ୍ ୱାରିୟରମାନଙ୍କୁ, କୋଭିଡ଼ ୱାରିୟରମାନଙ୍କୁ, ସେମାନଙ୍କୁ ଟୀକାକରଣ କରାଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ କୋମର୍ବିଡ଼ ରୋଗରେ ବା ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେଇ ବୟସ୍କ ଲୋକମାନେ, ସେମାନଙ୍କୁ ଟୀକାକରଣ କରାଗଲା। ତୃତୀୟ ପର୍ଯ୍ୟାୟରେ 45 ବର୍ଷରୁ ଅଧିକ ଲୋକମାନଙ୍କୁ ବା ବ୍ୟକ୍ତିମାନଙ୍କୁ ଟୀକାକରଣ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଯେତେବେଳେ 18 ବର୍ଷରୁ 44 ବର୍ଷ ଲୋକମାନଙ୍କୁ ଟୀକାକରଣ କରିବାକୁ କୁହାଗଲା ବା କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, ପ୍ରଧାନମନ୍ତ୍ରୀ ଘୋଷଣା କଲେ, ଏହାପରେ ଲୋକମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ପ୍ରକାଶ ପାଇଲା ଯେ ବର୍ତ୍ତମାନ ଦ୍ୱିତୀୟ ଲହରରେ ଆମେ ଦେଖୁଛୁ ସର୍ବାଧିକ ଯୁବପିଢ଼ି ଆକ୍ରାନ୍ତ ହେଉଛନ୍ତି। କାରଣ ପୂର୍ବରୁ ଆମେ ଦେଖୁଥିଲୁ 45 ବା 50 ବର୍ଷରୁ ଅଧିକ ଏବଂ ସେଇ ଲୋକମାନେ ଯେଉଁମାନେ ଅଧିକ ବୟସ୍କ ହୋଇଥିବେ ବା ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ଥିବେ, ସେମାନେ ଗତ ପ୍ରଥମ ଲହରରେ ଗତ ବର୍ଷ ଆକ୍ରାନ୍ତ ହେଇଥିଲେ, ଅନେକ ମୃତ୍ୟୁବରଣ କରିଥିଲେ। ଯେଉଁମାନେ ବଞ୍ଚି ଯାଇଥିଲେ, ସେମାନଙ୍କ ଦେହରେ ଆଣ୍ଟିବଡି
କିନ୍ତୁ ନୀଳାଚଳ, ଯେ ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ସ୍ଥିତି କେତେ ସଙ୍ଗୀନ ଏବଂ ଏଠି କେତେ ମାତ୍ରାରେ ଦୈନିକ ସଂକ୍ରମଣ ବଢୁଛି, ଏ ଦୁଇଟି ରାଜ୍ୟ କେତେ ମାତ୍ରାରେ ଚିନ୍ତା ବଢ଼ାଉଛନ୍ତି, ଏ କଥା କେନ୍ଦ୍ର ସରକାର ଜାଣିଛନ୍ତି। ବାରମ୍ବାର ମଧ୍ୟ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଭିସି ହୋଇଛି, ବୈଠକ ହୋଇଛି ଏବଂ ଏ କଥା ମଧ୍ୟ ସମସ୍ତେ ଉଠାଇଛନ୍ତି ଯେ ଆମକୁ ଆବଶ୍ୟକ ପରିମାଣରେ ଭ୍ୟାକ୍ସିନର ଆବଶ୍ୟକତା ରହିଛି। କିନ୍ତୁ କୋଉଠି ଦେଖୁଛନ୍ତି ଆପଣ ପ୍ରତିବନ୍ଧକ, କାହିଁକି ସଠିକ ସମୟରେ ଭ୍ୟାକ୍ସିନ ଆସିପାରୁନି?
ଦେଖନ୍ତୁ, 45 ବର୍ଷରୁ ଅଧିକ ଲୋକଙ୍କର ଭ୍ୟାକ୍ସିନେସନ୍ ଏବେ ବି ମହାରାଷ୍ଟ୍ରରେ ଜାରି ରହିଛି ଏବଂ ରାଜସ୍ଥାନରେ ଜାରି ରହିଛି। ଯେଉଁ କଥାଟି ଆପଣ କହୁଛନ୍ତି ଯେ 19ଟି ରାଜ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ 18 ବର୍ଷରୁ 44 ବର୍ଷର ଯେଉଁ ଲୋକମାନେ, ଯେଉଁ ଯୁବପିଢ଼ି ନେବେ, ଟୀକା ନେବେ, ସେମାନଙ୍କୁ ମାଗଣା ଟୀକା ଦେବେ ବୋଲି ଘୋଷଣା କରିସାରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଏତେ ସଂଖ୍ୟକ ଟୀକା ରାତାରାତି କୌଣସି ସଂସ୍ଥାରେ ପ୍ରସ୍ତୁତ କରାଯାଇପାରିବ ନାହିଁ। ପ୍ରଥମତଃ ଆମ ପାଖରେ ର ମେଟେରିଆଲର ଅଭାବ। ଆମେରିକା 2 ଦିନ ତଳେ କହିଲା ଯେ ଆମେ କୋଭାକ୍ସିନ୍ ଆଉ କୋଭିସିଲ୍ଡ ପାଇଁ ର ମେଟେରିଆଲ ଦେବୁ। ଦ୍ୱିତୀୟତଃ ଯେଉଁ ଯେଉଁ ଟୀକା ଗୁଡ଼ିକ ଦେଇଛନ୍ତି, ଦେଖନ୍ତୁ, ଯେମିତି ରାଜସ୍ଥାନର ହେଲ୍ଥ ମିନିଷ୍ଟର ରଘୁ ଶର୍ମା କହୁଥିଲେ ଯେ ତାଙ୍କ ରାଜ୍ୟ ପାଇଁ 7 କୋଟି ଟୀକାର ଆବଶ୍ୟକ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏମାନେ 3.75 କୋଟି ଟୀକା ଅର୍ଡ଼ର କରିଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କୋଭିସିଲ୍ଡ ଟୀକା ନେବା ପାଇଁ ଏବଂ 15 ମେରୁ 25 ମେ ଭିତରେ ଏହି ଟୀକା ଯୋଗାଇ ଦେବାକୁ ଚୁକ୍ତି ହୋଇଛି। ଦ୍ୱିତୀୟ, ଯେମିତି ମହାରାଷ୍ଟ୍ର କଥା କହୁଥିଲେ, ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେଙ୍କ କହିବା ହେଲା ଯେ ଭାରତ ବାୟୋଟେକ୍ କୋଭାକ୍ସିନ୍ ଟୀକା ପାଇଁ 10 ଲକ୍ଷ ଟୀକା ଅର୍ଡ଼ର କରାଯାଇଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରୁ 1 କୋଟି ଟଙ୍କାର, 1 କୋଟି ଡୋଜ୍ର ଟୀକା ନେବା ପାଇଁ, କୋଭିସିଲ୍ଡ ଟୀକା ନେବା ପାଇଁ ତାଙ୍କ ସହିତ ଚୁକ୍ତିନାମା କରାଯାଇଛି ଏବଂ ସାରା ରାଜ୍ୟ ପାଇଁ 1.5 କୋଟି ଟୀକାର ଆବଶ୍ୟକ ରହିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା କହୁଛି ଯେ ସବୁ ରାଜ୍ୟକୁ ଏକାଥରେ ଟୀକା ଦେବା ସମ୍ଭବ ନୁହେଁ, କାରଣ ପର୍ଯ୍ୟାୟକ୍ରମେ ଟୀକା ଜାରି ରହିବ ଏବଂ ବର୍ତ୍ତମାନ ଯେଉଁ 45 ବର୍ଷରୁ ଅଧିକ ଲୋକମାନଙ୍କୁ ଟୀକା ଦେବା ଜାରି ରହିଛି, ତାହା ଜାରି ରହିବ।
ଯେଉଁ ପ୍ରଶ୍ନ ଉଠିଲା, ସର୍ବାଧିକ ସଂକ୍ରମିତ 5ଟି ରାଜ୍ୟର ଯେଉଁ ଲୋକମାନେ ରହିଲେ ସେମାନଙ୍କୁ ପ୍ରାଥମିକତା ଭିତରେ ଟୀକାକରଣ କରିବାର ଆବଶ୍ୟକତା ରହିଛି। କିନ୍ତୁ କେନ୍ଦ୍ର ସରକାର ଗୋଟେ ପଟେ ଘୋଷଣା କରୁଛନ୍ତି, ଅନ୍ୟପଟେ କୌଣସି ପ୍ରସ୍ତୁତି ନାହିଁ। ନା କୋୱିନ୍ରେ ଆପଣଙ୍କର ଆପ୍ରେ ପ୍ରସ୍ତୁତ ଅଛି, ନା ଆପଣଙ୍କ ପାଖରେ ଟୀକା ମହଜୁଦ ଅଛି। କେବେ ଆପଣ ଟୀକା ଦେବେ ଘୋଷଣା କଲେନି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଲୋଚନା କରୁଛି ନୀଳାଚଳ, ଗୋଟେ ପଟେ କେନ୍ଦ୍ର ସରକାର ଘୋଷଣା କରିଦେଉଛନ୍ତି ଯେ ଟୀକାକରଣ ପ୍ରକ୍ରିୟା ଯେଉଁ 5ଟି ରାଜ୍ୟ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ କରାଯିବ ସେହିସବୁ ରାଜ୍ୟର ବାସିନ୍ଦାମାନଙ୍କୁ। ଏବଂ ଯେଉଁ କଥା କହୁଥିଲେ କୋୱିନ୍ ଆପ୍, ଏହା ମଧ୍ୟ କୁହାଯାଉଛି ନାମ ରେଜିଷ୍ଟ୍ରେସନ କରିପାରିବେ, କିନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ କୋଉଠି ନା କୋଉଠି ବାଧକ ଦେଖିବା ପାଇଁ ମିଳୁଛି। କଥା ଗୋଟିଏ ଏବଂ କାମରେ ପ୍ରତିବନ୍ଧକ ବା ଲମ୍ବା ଗୋଟେ ଗ୍ୟାପ୍ ଦେଖିବା ପାଇଁ ମିଳୁଛି। ଏଇଟା ସବୁବେଳେ କେନ୍ଦ୍ର ସରକାରଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ନୀଳାଚଳ। କରୋନା ସମୟରେ ନିର୍ବାଚନକୁ ନେଇକି ଆପଣ ଜାଣିଛନ୍ତି, ନିକଟରେ ମାଡ୍ରାସ ହାଇକୋର୍ଟ କିଭଳି ଭାବରେ ଇସିଙ୍କୁ ଭର୍ତ୍ସନା କରିଥିଲେ ଯେ ଯେଉଁ 5ଟି ରାଜ୍ୟଗୁଡ଼ିକରେ ନିର୍ବାଚନ ଚାଲିଛି ସେଥିରେ ରୋକ ଲଗାଇବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ରେଜଲ୍ଟ ଆସିବ ତା ପରବର୍ତ୍ତୀ ସମୟରେ ପ୍ରଚାର ପ୍ରସାର ସେଲିବ୍ରେସନ ଉପରେ ଗୋଟେ ବଡ଼ ଧରଣର ରୋକ ଲାଗିଛି। ଏଭଳି ସମୟରେ ୟୁପିରୁ ଅର୍ଥାତ୍ ଯୋଗୀ ଆଦିତ୍ୟନାଥଙ୍କର ଯେଉଁଠି ସରକାର ରହିଛି ସେଠୁ ଏଭଳି ଖବର ଆସୁଛି। କରୋନା ସମୟରେ ଏଠି ପଞ୍ଚାୟତ ନିର୍ବାଚନ ଆୟୋଜନ କରାଯାଇଥିଲା ଏବଂ ପଞ୍ଚାୟତ ନିର୍ବାଚନ ସମୟରେ ଏତେ ମାତ୍ରାରେ ଜନଗହଳି ହେଲା, ୟାକୁ ନେଇକି ବର୍ତ୍ତମାନ ସମୟରେ କୋର୍ଟ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। କାହିଁକି ନା ଏଠି ସଂକ୍ରମଣ ସଂଖ୍ୟା ଅଧିକ ବଢ଼ୁଛି, କରୋନା ସଂକ୍ରମଣ 2ରୁ 3 ଗୁଣା ବଢ଼ିଯାଇଥିବା ରିପୋର୍ଟ ଆସିଛି। ଆଗାମୀ ସମସ୍ତ ପର୍ଯ୍ୟାୟ ମତଦାନ ରଦ୍ଦ କରିବା ପାଇଁ ଦାବି ହୋଇଛି, ଅର୍ଥାତ୍ ବାକି ଯେତିକି ଭୋଟିଂର ଫେଜ୍ ରହିଲା ଏଣିକି ଆଉ ତାହା କରାଯିବ ନାହିଁ। କରୋନା ସମୟରେ କାଳ ସାଜିଲା ପଞ୍ଚାୟତ ନିର୍ବାଚନ, ଭୟଙ୍କର ସ୍ଥିତି ଆଣିଲା ଉତ୍ତରପ୍ରଦେଶର ପଞ୍ଚାୟତ ନିର୍ବାଚନ। ମନା କରାଯାଇଥିଲା ବା ବାରଣ କରାଯାଇଥିଲା କୌଣସି ପ୍ରକାର ନିର୍ବାଚନ କରାଯିବ ନାହିଁ, କିନ୍ତୁ ଏଭଳି ଖବର ଆସୁଛି ନିର୍ବାଚନ କରାଯିବା କାରଣରୁ 136 ଶିକ୍ଷକଙ୍କର ମୃତ୍ୟୁ ହେଉଛି କରୋନା ମହାମାରୀରେ, ଯେଉଁମାନେ କି ଡ୍ୟୁଟିରେ ଥିଲେ ବା ପଞ୍ଚାୟତ ନିର୍ବାଚନ ଡ୍ୟୁଟିରେ ଅଧିକାରୀ ଭାବରେ କାମ କରୁଥିଲେ, ସେଠି ସେମାନଙ୍କର ଡ୍ୟୁଟି କରିବା ସମୟରେ କରୋନାରେ ସଂକ୍ରମଣ ହୋଇ ମୃତ୍ୟୁ ହେଉଥିବା ଖବର ଆସୁଛି। ଇଏ ହେଉଛି ୟୁପିରୁ ଆସୁଥିବା ଖବର, ଯେଉଁଠିକି ପଞ୍ଚାୟତ ନିର୍ବାଚନ ଏଇ କରୋନା ମହାମାରୀ ସମୟରେ କରାଯାଇଥିଲା ଏବଂ ଯେଉଁଠି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ମାଡ୍ରାସ ହାଇକୋର୍ଟ, ଯେ ଏବେ କୌଣସି ନିର୍ବାଚନ ଆଉ କରାଯାଇପାରିବ ନାହିଁ, ନିର୍ବାଚନ ସଂକ୍ରମଣକୁ ବଢ଼ାଇବାରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରାଯାଉଛି। ତା ସତ୍ତ୍ୱେ କେମିତି ୟୁପିରେ ପଞ୍ଚାୟତ ନିର୍ବାଚନ କରାଗଲା ଏବଂ କେମିତି 100ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କର କରୋନା ମହାମାରୀରେ ମୃତ୍ୟୁ ହେଲା, ତାକୁ ନେଇକି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ମଧ୍ୟ ହାଇକୋର୍ଟ ସିଧାସଳଖ ଭର୍ତ୍ସନା କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ ବିଭୂତି ପତି, ନୂଆଦିଲ୍ଲୀ ପ୍ରତିନିଧି। ବିଭୂତି, ଇଏ ବର୍ତ୍ତମାନ ସମୟରେ ୟୁପିରୁ ଯେଉଁ ଖବର ଆସୁଛି ଯେ କରୋନା ମହାମାରୀ ସମୟରେ ପଞ୍ଚାୟତ ନିର୍ବାଚନ କରାଗଲା, ପାଖାପାଖି 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନଙ୍କର ମହାମାରୀରେ ମୃତ୍ୟୁ ହୋଇଛି, କ'ଣ କହିବେ? କୋର୍ଟ ନା କୋଉଠି କୋର୍ଟଙ୍କର ଯାହା ନିର୍ଦ୍ଦେଶ ରହୁଛି ଇସି ମାନୁନାହାନ୍ତି।
ନିଶ୍ଚିତ ଭାବରେ ପ୍ରଥମେ ଯଦି ଆଜି ଆମେ ଆହ୍ଲାବାଦ ହାଇକୋର୍ଟଙ୍କର ଯୋଉ ହିୟରିଂ ଚାଲିଥିଲା, ୟୁପି ସରକାରଙ୍କର ଏକ ପିଟିସନ ବିରୋଧରେ ଯୋଉ ପିଟିସନ ଦାୟର ହୋଇଥିଲା ବା କେସ୍ ଦାୟର ହୋଇଥିଲା ୟୁପି ସରକାରଙ୍କର, ଯୋଗୀ ସରକାରଙ୍କର ବିରୋଧରେ, ସେ ପିଟିସନର ଆଜି ଶୁଣାଣି ହୋଇଥିଲା ଏବଂ ପିଟିସନର ଶୁଣାଣି ଦୁଇ ଜଣିଆ ବେଞ୍ଚରେ ହୋଇଥିଲା। ପ୍ରଥମତଃ ଯଦି ଆମେ ଦେଖିବା, ଜଷ୍ଟିସ ସିଦ୍ଧାର୍ଥ ବର୍ମା ଏବଂ ଜଷ୍ଟିସ ଅଜିତ କୁମାର, ଏଇ ଦୁଇ ଜଣିଆ ବେଞ୍ଚରେ ଆଜି ସେଇ ପିଟିସନର ଶୁଣାଣି ହୋଇଥିଲା। ଆମେ ଦେଖିବା ଯେ ଖୋଲା ଖୋଲି ଆଜି ଦୁଇ ବେଞ୍ଚରେ ହାଇକୋର୍ଟର, ଆହ୍ଲାବାଦ ହାଇକୋର୍ଟର ଦୁଇ ବେଞ୍ଚରେ ଉଭୟ ଜଷ୍ଟିସ ଯୋଗୀ ସରକାରଙ୍କୁ ଯେଉଁଭଳି ଭାବରେ ଭର୍ତ୍ସନା କରାଯାଇଥିଲା ଯେ ଯେତେବେଳେ ୟୁପିର ରାଜରାସ୍ତାରେ କରୋନାର ଭୂତ ଡେଇଁ ଡେଇଁ ଲୋକଙ୍କୁ ଖାଇ ଚାଲିଛି, ସେତେବେଳେ ନିର୍ବାଚନ ଯେଉଁଭଳି ପଞ୍ଚାୟତ ନିର୍ବାଚନ କରାଗଲା ଏବଂ କୌଣସି ନୀତି ନିୟମକୁ ନ ମାନି 135 ଜଣ ପଦାଧିକାରୀ ପ୍ରାଣ ହରାଇଲେ, ସେ ବିରୋଧରେ ଠିକ ଯେପରି ଯାହା ଆପଣ କହୁଥିଲେ, ଯେପରି ମାଡ୍ରାସ ହାଇକୋର୍ଟ କୋଶ୍ଚିନ୍ କଲେ ଯେ କାହିଁକି ନିର୍ବାଚନ ଆୟୋଗଙ୍କ ବିରୋଧରେ ଦାୟର କରାଯିବନି ମର୍ଡର କେସ୍ କଥା ଯୋଉ କୁହାଯାଇଥିଲା ଯେ କାହିଁକି ମାମଲା ଦାୟର କରି, ଠିକ ସେଇଭଳି ଭାବରେ ଆଜି ଆହ୍ଲାବାଦ ହାଇକୋର୍ଟର ଦୁଇ ଜଣିଆ ବେଞ୍ଚ ମଧ୍ୟ କହିଛନ୍ତି ଯେ କାହିଁକି ଆୟୋଗଙ୍କ ବିରୋଧରେ ଅପରାଧିକ ମାମଲା ଦାୟର କରାଯିବ ନାହିଁ। ନିଶ୍ଚିତ ଭାବରେ ଯଦି ଆମେ ଗୋଟିଏ ପ୍ରସଙ୍ଗକୁ ଫେରିବା, ଯାହା କହୁଛନ୍ତି ଯେ ଯେତେବେଳେ ଜୀବନକୁ ବର୍ତ୍ତମାନ ଗୋଟିଏ ଭରସା ଭିତରେ ଆମେ ରଖି ଛାଡି ଦେଇଛେ, ଭାଗ୍ୟ ଏବଂ ଭରସାକୁ ନେଇ ଲୋକମାନେ ବଞ୍ଚୁଛନ୍ତି, ସେଭଳି ପରିସ୍ଥିତିରେ ଏଇଟା ନନ୍ଦିଘୋଷ ଟିଭି ପ୍ରତିନିଧିଙ୍କର ମତ ନୁହେଁ ବା ବକ୍ତବ୍ୟ ନୁହେଁ, ଖୋଦ୍ ଆହ୍ଲାବାଦ ହାଇକୋର୍ଟ ଏଇ ଭାଷାରେ ଆଜି ଯୋଗୀ ସରକାରଙ୍କୁ ସମାଲୋଚନା କରିଛନ୍ତି, ବିଦ୍ରୂପ କରିଛନ୍ତି। ଆପଣ ଆଉ ଟିକେ ଆଗରୁ ଯାହା କହୁଥିଲେ, ଆମର ମୋ ସହଯୋଗୀ ନୀଳାଚଳ ବାବୁ ଯାହା ଆଲୋଚନା କରୁଥିଲେ ଠିକ ସେଇଭଳି ଗତକାଲିନ ଯଦି ସୁପ୍ରିମକୋର୍ଟରେ ନ୍ୟାସନାଲ ପ୍ଲାନ ଯୋଉ କେନ୍ଦ୍ର ସରକାର ବା କେନ୍ଦ୍ରର ବିଜେପି ସରକାରଙ୍କୁ ଯୋଉ କୁହାଯାଇଥିଲା, ନ୍ୟାସନାଲ ପ୍ଲାନ କରୋନାକୁ ନେଇକରି ଭ୍ୟାକ୍ସିନକୁ ନେଇକି କଣ ରହିଛି, ସେ ପ୍ରସଙ୍ଗରେ ମଧ୍ୟ ଗୋଟିଏ କଥା ଉଠିଥିଲା ଯେ ବିଭିନ୍ନ ରାଜ୍ୟକୁ କାହିଁକି ଭିନ୍ନ ଭିନ୍ନ ଦରରେ, ଏକ ଦେଶ ଏକ ଦର, ଗୋଟିଏ ଦେଶ ଗୋଟିଏ ଦରରେ କାହିଁକି ଭ୍ୟାକ୍ସିନ ଦିଆଯିବନି ଏବଂ ସବୁ ରାଜ୍ୟକୁ ଭ୍ୟାକ୍ସିନ ମିଳିବାର ଜାତୀୟ ଯୋଜନା ବା ପ୍ଲାନ ପଲିସି କଣ ରହିଛି। ଠିକ ସେହିପରି ଏହାକୁ ନେଇ ମଧ୍ୟ ଭର୍ତ୍ସନା ହୋଇଛି।
କିନ୍ତୁ ବିଭୂତି, 136 ଜଣ ଶିକ୍ଷକ ଯେଉଁମାନେ କି ଇଲେକ୍ସନର ଡ୍ୟୁଟିରେ ନିର୍ବାଚନ କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ, ସେମାନଙ୍କର ମହାମାରୀରେ ମଧ୍ୟ ମୃତ୍ୟୁ ହୋଇଥିବା ଖବର ଆସୁଛି। ଗୋଟେ ବଡ଼ ସଙ୍ଗୀନ କଥା, ଚିନ୍ତାଜନକ କଥା। ଯେଉଁମାନେ ଶିକ୍ଷକ ସଂଘ ଅଛନ୍ତି, ଦାବି ବର୍ତ୍ତମାନ ସମୟରେ କରୁଛନ୍ତି ଯେ ସେମାନଙ୍କ ପରିବାର ପାଇଁ କିଛିଟା ସୁବିଧା ସୁଯୋଗ କରାଯାଉ ଏବଂ ଯେତିକି ବର୍ତ୍ତମାନ ସମୟରେ ନିର୍ବାଚନରେ ସାମିଲ ହୋଇଥିଲେ ଅଧିକାରୀ, ସେମାନଙ୍କର ମଧ୍ୟ ଚିକିତ୍ସା କଥା ମାଗଣାରେ ସରକାର ବହନ କରନ୍ତୁ। ଏହା ସହିତ ଅନୁକମ୍ପା ରାଶି ଯେଉଁମାନଙ୍କର ମୃତ୍ୟୁ ହୋଇଛି କରୋନା ମହାମାରୀରେ ସେମାନଙ୍କ ପରିବାରକୁ ଦିଆଯାଉ। ଇଏ ବର୍ତ୍ତମାନ ସମୟରେ ଯୋଗୀ ସରକାରଙ୍କ ଉପରେ ଗୋଟେ ବଡ଼ ଚାପ।
ନିଶ୍ଚିତ ଭାବରେ ଯାହା ମୁଁ କହୁଛି, ଆଜି 5ଟି ପଏଣ୍ଟରେ ଆଲାହାବାଦ ହାଇକୋର୍ଟ କହିଛନ୍ତି। ଯଦି ସେଇ 5ଟି ପଏଣ୍ଟକୁ ନେଇ ଆମେ ଆନାଲିସିସ୍ କରିବା, ସେ ଯୋଉ ପିଟିସନର ଶୁଣାଣି କଲାବେଳେ ସିଧାସଳଖ କହିଥିଲେ ନେଗେଟିଭ ରିପୋର୍ଟ ଥିଲେ ମଧ୍ୟ, ନେଗେଟିଭ ରିପୋର୍ଟ ଥିଲେ, କାରଣ ଖୋଦ୍ ଗୁଲେରିଆ ଆଇସିଏମଆର ର ଏମ୍ସ ର ଡାଇରେକ୍ଟର କହିସାରିଛନ୍ତି ଯେ ବର୍ତ୍ତମାନ କରୋନା ଟେଷ୍ଟରେ ପଜିଟିଭ ଆସୁନି, କିନ୍ତୁ ଭିତରେ ଲଙ୍ଗସ ଇନଫେକ୍ସନ ହୋଇ ରୋଗୀ ମୃତ୍ୟୁବରଣ କରୁଛି। ତେଣୁ ରିପୋର୍ଟ ନେଗେଟିଭ ଅଛି, ଆଉ ଯଦି ରୋଗୀ ଆଶ୍ୱସ୍ତି ଅନୁଭବ କରିପାରୁନାହିଁ ବା ସୁସ୍ଥ ଅନୁଭବ କରିପାରୁନାହିଁ, ନିଜକୁ ବିପଦ ମନେ କରୁଛି, ତାର ସ୍ୱାସ୍ଥ୍ୟ ଠିକ ରହୁନାହିଁ ବୋଲି କହୁଛି, ତେଣୁ ହସ୍ପିଟାଲରେ ତାଙ୍କୁ ଆଡମିଟ କରାଯିବ। ଠିକ ସେହିପରି ଯଦି ଅନ୍ୟ କଥା ଦେଖିବା, କରୋନା ମୃତ୍ୟୁର ଯାହା ଆପଣ କହୁଥିଲେ, କରୋନା ମୃତ୍ୟୁର ବାସ୍ତବ ସଂଖ୍ୟା କୋର୍ଟର ନୋଡାଲ ଅଫିସରଙ୍କୁ ଦେବା ପାଇଁ ମଧ୍ୟ ଆଜି ଆଲାହାବାଦ ହାଇକୋର୍ଟର ଦୁଇ ଜଣିଆ ବେଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କର କରୋନା ନିୟନ୍ତ୍ରଣ ଓ ଚିକିତ୍ସା ପ୍ରଣାଳୀ ଯେଭଳି ଭାବରେ ଯୋଗୀ ସରକାରଙ୍କର ଚାଲିଛି, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏବଂ ଏ ସବୁ ବିଷୟରେ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ସରକାରଙ୍କର ବିଫଳତା ସାମ୍ନାରେ ଆସିଛି କି ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ କରାଯାଇ 135 ଜଣ ନିର୍ବାଚନ ପଦାଧିକାରୀ ଯେଉଁଭଳି ଭାବରେ ପ୍ରାଣ ହରାଇଲେ କରୋନାରେ, ତାହା ଗୋଟିଏ ଚିନ୍ତାଜନକ ଏବଂ ଭୟ ଉଦ୍ରେକକାରୀ ପରିସ୍ଥିତି ସୃଷ୍ଟି କରାଯାଇଛି, ଯେତେବେଳେ ଲୋକ ରାଜରାସ୍ତାରେ କରୋନା ଭୂତରେ
କରୋନା ମହାମାରୀ ସମୟରେ ନିର୍ବାଚନ କୋଉଠି ନା କୋଉଠି ବାସ୍ତବରେ ସଂକ୍ରମଣକୁ ଅଧିକ ଡାକୁଛି କି? କାରଣ ନିର୍ବାଚନରେ ରାଲି କରିବା, ପ୍ରଚାର ପ୍ରସାର କରିବା, ଲୋକମାନେ ଆସିକି ଭୋଟ ଦେବା, ଯେଉଁଭଳି ଭାବରେ 5ଟି ରାଜ୍ୟକୁ କୋଉଠି ନା କୋଉଠି କୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଆଗାମୀ ଦିନରେ କାଉଣ୍ଟିଂ ପରଠାରୁ ଆଉ କିଛି ହେବ ନାହିଁ, କିନ୍ତୁ ଏ କ୍ଷେତ୍ରରେ ଇଲେକ୍ସନକୁ ବାରମ୍ବାର ଏହି ସମୟରେ କରାଯିବା ସଂକ୍ରମଣର ଗୋଟେ ମୁଖ୍ୟ କାରଣ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ କଲିକତା ଯୋଉ ଷ୍ଟ୍ରେନ୍ 2 ଯୋଉଟା ସବୁଠୁ ବଡ ବିପଦ ଆସିଥିଲା ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗର ପଡୋଶୀ ରାଜ୍ୟମାନଙ୍କ ପାଇଁ, କେବଳ ତାହା ନିର୍ବାଚନରୁ ଆସି ଯାଇଥିଲା ବୋଲି କୁହାଯାଉଛି। କାରଣ ବିଭିନ୍ନ ସମୟରେ ରାଜନୈତିକ ଦଳମାନେ କରୋନା ସମ୍ପର୍କିତ ଯୋଉ କଟକଣା ରହିଛି, ନୀତି ନିୟମ ରହିଛି, ତାକୁ କୌଣସି ପରିସ୍ଥିତିରେ ମାନିବାକୁ ପ୍ରସ୍ତୁତ ହଉନାହାନ୍ତି ଏଇ ରାଜନୈତିକ ନେତାମାନେ। ଆପଣ ମମତା ବାନାର୍ଜୀଙ୍କ ଠାରୁ ନେଇ ଦେଖନ୍ତୁ ଅମିତ ଶାହା ଏବଂ ମୋଦିଙ୍କ ପର୍ଯ୍ୟନ୍ତ ମାସ୍କ ଖୋଲି ଦେଉଛନ୍ତି, ରାଲି କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ସାନିଟାଇଜେସନ କଥା କୁହାଯାଉଛି, ସାନିଟାଇଜେସନ ସିଷ୍ଟମ୍ସ ନାହିଁ। ତେଣୁ ଏଇ ଯୋଉ ଠିକ ସେଇଭଳି ଯୋଗୀ ସରକାରଙ୍କର ଯୋଉ ଉତ୍ତରପ୍ରଦେଶ ରାଜ୍ୟ ରହିଛି, ସେଠାରେ ପଞ୍ଚାୟତ ନିର୍ବାଚନରେ କୌଣସି ପ୍ରକାର ନୀତି ନିୟମ ପାଳନ କରାଯାଇନଥିଲା। ଅତି ଖାମଖିଆଲ, ଅତି ବେଛାପୁରିଆ ଭାବରେ ନିର୍ବାଚନ ପରିଚାଳନା କରାଯାଇଥିଲା, ଯାହାଫଳରେ ନିର୍ବାଚନ ପରିଚାଳନା କରୁଥିବା 135 ଜଣ ପଦାଧିକାରୀ ମୃତ୍ୟୁବରଣ କରିଗଲେ। ଏହାଠୁ ଦୁଃଖଦ ଘଟଣା କଣ ହୋଇପାରେ? ଏହାକୁ ଆଜି ସେଇ ଯୋଉ ଆଲାହାବାଦର ହାଇକୋର୍ଟ ଦୁଇ ଜଣିଆ ବେଞ୍ଚ ଶୁଣାଣି କରୁଥିଲେ, ଉଭୟ ଜଷ୍ଟିସ ବର୍ମା ଏବଂ ଜଷ୍ଟିସ କୁମାର, ସେ କହିଥିଲେ ଯେ ଏହାଠୁ ଲଜ୍ଜା ଏବଂ ସରମର କଥା ଆଉ କିଛି ନାହିଁ। ତେଣୁ ଆମେ ଚିନ୍ତା କରିପାରିବା ଯେ ବର୍ତ୍ତମାନ ଯେତେବେଳେ ନିର୍ବାଚନ ପରିଚାଳନା କରାଯାଉଛି, କାହିଁକି ନିର୍ବାଚନ ଆୟୋଗ ଏଇ ଯୋଉ କଟକଣା ଲଗେଇଲେ, ବର୍ତ୍ତମାନ ତାହା କାହିଁକି ଆସିଲା?
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।